ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସାଇବାବା କଷ୍ଟ ନିବାରଣ ସ୍ତୋତ୍ରମ ବିଷୟରେ କଥା କରିବା। ଏହି ସ୍ତୋତ୍ରମ ସାଇବାବାଙ୍କର ମହାନୁଭାବକୁ ସ୍ମରଣ କରିବାକୁ ସାହାଯ୍ୟ କରେ। ସାଇବାବା ଯିଏ ଦିନେ ମାନବତା ପାଇଁ ଅନେକ କର୍ମ କରିଛନ୍ତି। ସେ କେବଳ ଏକ ଦେବତା ନୁହେଁ, ସେ ଏକ ଆଧ୍ୟାତ୍ମିକ ଗୁରୁ, ଯିଏ ଆମକୁ ଆଶା ଓ ଆନନ୍ଦର ଦିଗକୁ ନେଇଯାଆନ୍ତି। ସାଇବାବା କଷ୍ଟ ନିବାରଣ ସ୍ତୋତ୍ରମ ଏକ ସମ୍ବେଦନଶୀଳ ପାଠ୍ୟ, ଯାହା ଆମର କଷ୍ଟକୁ ଦୂର କରିବା ପାଇଁ ସାହାଯ୍ୟ କରେ। ଆମେ ଦେଖିବାକୁ ଚାଲିଛୁ ସାଇବାବା କଷ୍ଟ ନିବାରଣ ସ୍ତୋତ୍ରମ କିପରି ଗଠିତ ହୋଇଛି। ଏହି ସ୍ତୋତ୍ର ମୂଳତଃ ସାଇବାବାଙ୍କୁ ମୃତ୍ୟୁ, ଦୁଃଖ, ଦେହ ଓ ମାନସିକ କଷ୍ଟରୁ ମୁକ୍ତି ମାଗିବା ପାଇଁ ପଢ଼ାଯାଇଛି। କଷ୍ଟ ନିବାରଣ ସ୍ତୋତ୍ରରେ ସାଇବାବାଙ୍କୁ ଦୂର କରିବାକୁ କଥା ହୁଏ ଯେ ସମସ୍ତ କଷ୍ଟକୁ। ଏହି ସ୍ତୋତ୍ରର ମୂଳ ଅର୍ଥ ହେଉଛି କଷ୍ଟକୁ ନିବାରଣ କରିବା। ସାଇବାବାଙ୍କର କ୍ଷମା ଓ ସୁରକ୍ଷାରେ ଏହି ସ୍ତୋତ୍ର ଏକ ବୌଦ୍ଧିକ ବିନୋଦ ଦେଇଥାଏ। କଷ୍ଟ ନିବାରଣ ସ୍ତୋତ୍ରର ଗୁରୁତ୍ୱ ବହୁତ ଅଧିକ। ଯଦି ଆମେ ସେହି ସ୍ତୋତ୍ରକୁ ନିୟମିତ ଭାବରେ ପଢ଼ିବା, ତେବେ ଆମେ କଷ୍ଟକୁ ଦୂର କରିପାରିବା। ସେଥିରେ ଆମର ଆତ୍ମାକୁ ଶାନ୍ତି ଓ ଦିବ୍ୟତା ମିଳିବ। ଓಂ ସାଇ ନାମ ସିଂହ ସ୍ମୃତିରେ ସାଇବାବା ମହାରାଜ ମନନ୍ତୁ, ସାଇବାବା ଦିନ ବଡ଼ା ବଡ଼ା, ସେ ଦିନ ହେବା ପାଇଁ ଶାନ୍ତି ଦେ। ଏହି ସ୍ତୋତ୍ର ପଢ଼ିବା ସମୟରେ ଆମେ ସାଇବାବାଙ୍କର ଆଶୀର୍ବାଦକୁ ମାଗୁଛୁ। ଯେଉଁମାନେ ଅନେକ ଦୁଃଖରେ ରହିଛନ୍ତି, ସେମାନେ ଏହି ସ୍ତୋତ୍ରକୁ ଏକ ସାଧନା ଭାବରେ ବ୍ୟବହାର କରିପାରିବେ। ଏବେ ଦେଖିବାକୁ ଯାଉଛୁ କଷ୍ଟ ନିବାରଣ ସ୍ତୋତ୍ରକୁ କିପରି ପଢ଼ିବା। ଏହାକୁ ସ୍ନାନ କରିବା ପରେ ସକାଳେ ଓ ସନ୍ଧ୍ୟାରେ ପଢ଼ିବାକୁ ଅଧିକ ପ୍ରାର୍ଥନା କରାଯାଏ। ସ୍ତୋତ୍ରକୁ ଶାନ୍ତିର ସ୍ଥାନରେ ସମ୍ପୂର୍ଣ୍ଣ ମନୋଗତି ସହିତ ପଢ଼ିବା ଦରକାର। ଏହି ସ୍ତୋତ୍ରକୁ ଅଧିକ ଫଳ ମିଳିବା ପାଇଁ ଏହାକୁ ପଢ଼ିବା ସମୟରେ ଏହି ଭାବନାରେ ମନୋଗତି ରଖିବା ଦରକାର। ଆଜିର ଭିଡ଼ିଓରେ ଆମେ ସାଇବାବା କଷ୍ଟ ନିବାରଣ ସ୍ତୋତ୍ରମ ବିଷୟରେ ଶିଖିଲୁ। ଆମେ ସାଇବାବାଙ୍କୁ ନମସ୍କାର କରିବା ସମୟରେ ଆମର ସବୁ କଷ୍ଟକୁ ଦୂର କରିବାକୁ ସେ କ୍ଷମତା ରଖନ୍ତି। ଏହି ସ୍ତୋତ୍ର ଆପଣଙ୍କୁ ଶାନ୍ତି ଓ ଖୁସି ଦିଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଦିବ୍ୟ ବିଷୟ ନେଇ କଥା ହେବା। ଧନ୍ୟବାଦ।
ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ହେଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଏବେ ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।